ଆକୁ ଚକଡ଼ିବାକୁ ପଡ଼ିବ ଭଲସେ। ଓଲୁ। ପାଣି ଆସିବାକୁ ଟିକେ ସମୟ ଲାଗିବ ନା ସବୁବେଳେ, କାହିଁକିନା ଆମର ଯୋଉ ଭାଇ ବିଲ। ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା, ଠିକ ଅଛି। ମା ସେଠି କ'ଣ କହୁଛି କହିଲ, ଶାଗ ଆଜି ଅନୁକୂଳ କରୁଛି, ମତଲବ ଶାଗ କଟାକଟି କରୁଛି। ଏ ଶାଗ କେମିତି କାଟୁଛି ମା ବସିକି ଏଇଠି ପୁରା ଶାଗ କଟା ଚାଲିଛି। ଆଉ ଶାଗ ହଉଛି, କାହିଁକିନା ଏଇଟା ପିତା ଶାଗ ନା କୋଉ ଶାଗ ଏଇଟା ମା? ପିତା ଶାଗ। ଏପଟେ ବି ଆମର ପୋଇକାଡ଼ି ନା ଏଇଟା କ'ଣ ଛୁଇଁ ଭଜା ହଉଛି, ଏମିତି ଚାଲିଛି। ଆଉ ତ ଆମେ ଯିବା ନା ଉପରୁ। ତ ଆସିକି ପକା ଉପରେ ଆସିକି ଓହ୍ଲେଇ ପଇଲି। ପକା ଉପରକୁ ଆସିବାର କାରଣ ଆଜି କ'ଣ କହୁଛି, ଆମର ଦେଖ ଛୋଟିଆ ପକାଟା ଏଇ ବହୁତ, ଆମେ ସେଟା ରିଲ୍ସ, ଇନଷ୍ଟା, ଟିକଟକ୍ ଭିଡ଼ିଓ ଏଇଠି ବସି କରେ ହେଲା। ଏମିତି ଅଛି ଆମ ପକାଟା। ତାପରେ ଏଠିକି ଆସିବାର କାରଣ ହେଉଛି ପିଆଜ ଶୁଖିଆ ହେବ। ଏ ଇଟା ଗୁଡ଼ା କାଢ଼ା ଆଗେ ଦେଖିବ ଏଇନି। 1, 2, 3, 4 ହେଲା। ଦେଖ ଅଖା ବାହାରିଲା ପିଆଜ ଏକ। ଓକେ, ତାପରେ ପିଆଜ ଶୁଖିଆ ହେବ। ପିଆଜ, ହଁ, ପିଆଜ ଶୁଖଉଛି। ମୋର ବାହାଘର ହବ। ଏ ନାଇଁ, ଖାଇବା ପାଇଁ ଆଇଛି। ବସ୍ତା ନେଇଯାଇନ୍ତି କେତେଟା ବାପା ତ ପିଆଜ। ସେ ଭିଉ ଦେଖ, ଚାରିଆଡ଼େ ଭିଉଟା କେମିତି ଅଛି ଆମ ଗାଁର। ପିଆଜ ଏ ପୁରା ଦେଖ ଗଡ଼ିଲା। ଅଲରେଡ଼ି ଆମେ ପିଆଜ ପୁରା ଶୁଖେଇ ସାରିଲେଣି। ଦେଖ, ଅଲରେଡ଼ି ପିଆଜ ଶୁଖିଗଲି। ତ ଆମେ ଓହ୍ଲେଇକି ନା ଘରକୁ ଯିବା। ଏଇଟା ହେଲା ଆମ ଘର, ଠିକ୍ ଅଛି? ଏଇଟା ଆମ ଘର। ତ ରିଆଲିଟି ଆମ ଚାଳ ଘର ଆମର, ସତ କଥା ହେଲା ଏଇଟା ହେଲା ଆମ ଚାଳ ଘର। ଦେଖୁଛ ମାନେ ଦାଦା ପାଣି ଦଉଛ? ପାଣି ଆଇଲା ବୋଧେ କାଲି ବୋଧେ ବୋଧେ। ଓ ପାଣି ଆଇଲା ବି ଇଏ ବୁଡ଼ିବନି ବି ନାଇଁ। ହଉ, ପାଣି ଦେଇଦିଅ। ଖରା ବାହାରି ହେଲି, ଖରା ଦିନ ଷ୍ଟାର୍ଟ ହେଇଗଲା ନା ନାଇଁ? ନାଇଁ, ପାଣି ଆଣିଛି ବୋତଲରେ, ଆଉ ପଖାଳ ଟିକେ ନାକୁ ଆଣିଛି। ଯିବି ସିଆଡ଼େ ତ ଖାଇବି ଆଉ। ହଁ, ଆମେ ଭାଇମାନେ ଚାଲ ଯିବା, ମାନେ ପୁରା ତଳ ଆଡ଼ିକି ଯିବା ନା ନାଇଁ? ପୁରା ତଳ ଆଡ଼େ ଯିବୁ ନା ନାଇଁ? ତ ଚାଲ, ସାଇକେଲ ନେଇକି ଯିବା ଭାରି। ପଖାଳ ଟିକେ ଆଣିଛି, ଖରା ଦଉଟା ହଉଛି, ପଖାଳ ଟିକେ ଆଣିଛି, ମାଡ଼ କରି ଖାଇବି ରହିବି ଆଉ। ଏଇଠି ରହିବା, ଏଇଠି ରହିବା, ଏଇଠି ରହିବା, ଏଇଠି ଯିବା। ମୁଁ କହିଲି ହଳ କାଲି କରାହବ ଏଥର ନା କ'ଣ ଯେ? ତ ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି ତ ବିଲ ପାଖରେ। ଯୋଉ ଦେଖୁଛ ଭିଉ ଦେଖୁଛ, ଅଲଗା ପ୍ରକାର। ପାଣି ବି ଅଲରେଡ଼ି ନଦୀରେ ଆଇଲି ଏଇଠି, ଯୋଉଟା ଦେଖିପାରୁଥିବ ଏଇଠି କିଛି ହେଲା। ଆମେ ଏଇ ଜାଗାରେ ଖାଇବା। ଆଉ ବିଲରେ ବି ଆମର ରାସ୍ତା ପାଣି ମାଡ଼ୁଛି, ସିଆଡ଼େ ସବୁ ଦେଖିଥିବ। କାହିଁକି କହିଲେ ଅଟୋମେଟିକ୍ ଆମେ ଯେଉଁ ବନ୍ଧ ଦିଆହେଇଛି, ପାଣି ଅବଶ୍ୟ ହୁଏନି। କାହିଁକି କହିଲେ ଛତିଶଗଡ଼ରେ ଯେଉଁ ଆମର ବନ୍ଧ ହେଲାଠୁ ପାଣି ଆସୁନି। ଏଇ ଯେଉଁ ଆସିବ ଦିନେ 2 ଦିନ ପାଇଁ କି ଦେଢ଼ ଦିନ ପାଇଁ ପାଣି ଆସିବ, ଏଇଥିରେ ବିଲ ବି ମାଡ଼ିବାର ଅଛି। ଆଉ ସେଥିପାଇଁ ହଇରାଣ ହେଇଯାଉଛି। କ'ଣ ଛତିଶଗଡ଼ ଯେଉଁ ବ୍ୟାରେଜ୍ କରିଦେଲେ, ସେଥିପାଇଁ ହଇରାଣ ହେଉଛି ଆମ ଓଡ଼ିଶାବାସୀ, ନହେଲେ ଆଉ କିଛି ନାହିଁ। ତ ଏମିତି ରହିଲା, ଆଉ ଦିନେ 2 ଦିନ ପାଇଁ ପାଣି ରହିବ, ତ ତାକୁ ଆମେ ଭଲସେ ଏଇଠି ଆମେ ପାଣି ବିଲକୁ ମଡ଼େଇଦେବା ଏତିକି ବେଳେ। ଆଉ ମଡ଼େଇକି ସବୁ ରହିବାକୁ ପଡ଼ିବ, ନହେଲେ କ'ଣ କହିଲେ ଆମ ବିଲକୁ ପାଣି ମାରୁଛୁ, ଆଉ ଜଣେ ଆସିକି ବର୍ତ୍ତମାନ ପାଇଁ ଖୋଲିକି ନେଇଯିବ। କାହିଁକିନା ପାଣି ରହିବ 3-4 ଦିନ ପାଇଁ କି 2 ଦିନ ପାଇଁ ରହିବ ନା, ତେଣୁକରି ନେଇକି ପଳେଇବ। ତେଣୁ ରହିବାକୁ ପଡ଼ିବ, ପାଣି ପୁରିବାକୁ ପଡ଼ିବ ବିଲ ଭିତରେ ହେଲା। ଆଉ ଏମିତି କିଛି ମୋ ସାଇକେଲ ମଧ୍ୟ ଅଛି, ମୋ ସାଇକେଲରେ ପଖାଳ ଭାତ ଅଛି, ଠିକ୍ ଅଛି। ଏଠି ପଖାଳ ଭାତ ଅଛି, ଆଉ ଏଇଠି ବସିବା ଆମେ ଏଇନେ ଖାଇବା। ତ ଯିବା ସିଆଡ଼େ ବିଲ ଆଡ଼େ ଗଲେ ଆପଣଙ୍କୁ ବି ଦେଖେଇବି ଏଇନେ ହେଲା। ଆଉ ଖରା ଯେ ଅଲଗା ଲେବୁଲ୍ ଗୋଟେ ଖରା ସବୁ ଗୋଟେ ଚାଲିଛି। ଆପଣଙ୍କ ଆଡ଼େ ଖରା ହେଉଛି ମାନେ କହିବ ନା ଶୀତ ହେଉଛି, ଠିକ୍ ଅଛି। କାହିଁକିନା ଏଇନେ ସନ୍ଧ୍ୟାବେଳେ ମାନେ ଶୀତ ହେଉଛି, ସକାଳେ ଶୀତ ହେଉଛି, ଆଉ ଦିନ ସାରା ଖରା ଯେ ସମ୍ଭାଳି ହେଉନି। ଆପଣଙ୍କ ଏରିଆରେ ବି ହେଉଥିବ ଯଦି ଆପଣମାନେ କହିବେ ୟେସ୍ ବୋଲି ହେଲା। ଆଉ ଦେଖ ପାଣି, ନୂଆ ପାଣି ଆଇଛି, ତଳ ପୁରା ଦେଖାଯାଉଛି, ପୁରା ତଳ ଦେଖାଯାଉନି, ପୁରା ତଳ ଦେଖାଯାଉଛି। ଚାଲ ଯିବା ଏଇଠିକି, ଠିକ୍ ଅଛି। ଏଇଠି ଅଛି ବ୍ୟାଗ୍ଟା କାଢ଼ିବା, ଗାମୁଛା ଅଲରେଡ଼ି ମୁଁ କାହିଁକି କହିଲି ଗାମୁଛା ରହିଲା, ଆଉ ଆକୁ ଖୋଲାଖୋଲି କରିବା। ଖୋଲା ଓଦା ଗାମୁଛାଟା ମୁଣ୍ଡରେ ମୋଟି ମୁଣ୍ଡ ଓଦା ଗାମୁଛାଟା ହେଲା। ଓହୋ, ପହଞ୍ଚିଗଲେ ଏଇ ଜାଗାରେ ରହିଲା ବ୍ୟାଗ କାଢ଼ିବା, ରହିଲା ବୋତଲ ମଧ୍ୟ ଅଛି, ଭାତ ତାକୁ ମଧ୍ୟ। ତ ଆମେ ଟିକେ ବସିବା ଏଇଠି, ବସିଲା ପରେ ଆଉ ଟିକେ ଧୁଆ ଧୁଇ କରିବା, ଜାଗା ତାଟିଆ ସବୁ ଧୁଆ ଧୁଇ କରିବା ହେଲା, କାହିଁକିନା ବାଲି ବାଲି ଲାଗିଥିବ ନା। ଆଉ ଯେହେତୁ ସଫା ପାଣି ଅଛି ଇଏ, ତ ଏଇ ସଫା ପାଣିରେ ଆମେ ଟିକେ ଏମିତି ବୁଡ଼େଇକି ଟିକେ ଭଲସେ ଧୁଆ ଧୁଇ କରିଦେବା। ଓକେ, ଧୁଆ ଧୁଇ ହେଲା ଖାଇବା ପାଇଁ। ଆକୁ ତଳକୁ କାଢ଼ିବା, ଆଉ ଏଥିରେ ଭାତ ସବୁ ଅଛି, ଏଇଟା ବି କାଢ଼ିବା, ଏଇଟା ବି ଧୋଇଦେବା, ବାଲି ବାଲି ଲାଗିଥିବ ନା। ତ ଆ ଦେହରେ ଗୋଟେ ଛୁରୀ ଥିଲା, ଠିକ୍ ଅଛି। ଛୁରୀ, ଯେଉଁ ଛୁରୀ ଆପଣ ଦେଖିଥିବେ, ଛୁରୀଟା ପ୍ରକୃତରେ ଫ୍ରିରେ ଆଣି ଜଣଠୁ ମାଗିକି ହେଲା। କାହିଁ କହିଲ, ଇଏ ଛୁରୀ ଯୋଉଠି ଥିଲା ଅଧିକାଂଶ ସେଠି ମଦ ପିଇକି ବୁଲନ୍ତି, ସେଇ ଜାଗାରେ ପଡ଼ିଥିଲା, ମୁଁ ଗୋଟେଇକି ଆଣି। ତ ତା ରିଆଲିଟି କଥା, ଛୁରୀ କଟାକଟି କରି ଛୁରୀଟାକୁ ଧୋଇଦେବା, ବହୁତ ଦିନରେ ଥିଲା ନା, ସ୍ମେଲ୍ ହବ ନହେଲେ। ରେଡ଼ି। ତ ଆ ଦେହରେ ରହିଲା ଭାତ, ଭାତ ତ ଗଜାଡ଼ିଆ ତା ଦିହକୁ, ଛୁରୀଟା ରଖିଦେବା, ଭାତଟା ଅଜାଡ଼ିଆ ନା। ଗୁଣ୍ଡ ଲାଗିଛି କି ଜରିରେ, ପଖାଳ ଭାତ ନା ତଳେ ଥୋଇଦେଲି, ଯୋଉ ଗୁଣ୍ଡ ଲାଗିଛି। ଆଉ ତାପରେ ପାଣି ମଧ୍ୟ ଅଜାଡ଼ିବା ଆଉ ଭାତ ଦେହରେ। ଆଉ ତାପରେ ଲୁଣ ପକେଇଦେବା, ପଖାଳ ଭାତ ଲୁଣ ଟିକେ ପକେଇଦେଲେ ଖାଇବାକୁ ଭଲ ଲାଗିବ। ପିଆଜଟା ଟିକେ କାଟିଦେବା। ଏଇ ଜାଗାରେ ଗୋଟେ ଥର ଆମେ ଚିକେନ୍ ରୋଷେଇ କରିବା ହେଲା, ଚିକେନ୍ ମଟନ୍ ରୋଷେଇ କରିବା। ମୁଁ କେବେ ମଟନ୍ ରୋଷେଇ କରିନି ମୋ ପିଲାଦିନେ, ସତ କଥା। କିନ୍ତୁ ଗୋଟେ ଥର କରିବା, ଖାଇବା। ଆଉ ମେନ୍ ହେଉଛି ମାଲ ପାଖରେ କାମ, ମାଲ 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 ଟନ୍ ଟନ୍, ଠିକ୍ ଅଛି। ଟଙ୍କା ପାଖରେ ଖେଳ ନା ନା, ଚାରି ଖଣ୍ଡ କରିଦେବା। ପିଆଜ କରିକି ଆ ଦେହରେ ପକେଇଦେବା। ତ ଲଙ୍କା ଅଛି, ଡିଆସିଲ୍ ଆଣିବା ପାଇଁ, ଡିଆସିଲ୍ ଆଣିକି ଲଙ୍କାଟା ପୋଡ଼ିଥାନ୍ତି। ଆଉ ଏମିତି ଲଙ୍କା ମୁଁ କେତେବେଳେ ଖାଇନି, ଶୁଖିଲା ଲଙ୍କା ସବୁବେଳେ ପୋଡ଼ିକି ଖାଏ, ଠିକ୍ ଅଛି। ଅଦା ଟିକେ କାଟିଦେବା। ଆଉ ଅଦାଟା ପଖାଳ ଦେହରେ ଖାଇବା, ଟେଷ୍ଟଟା ଆଉ ଟିକେ ଅଲଗା ପ୍ରକାର। ଆଉ ରସୁଣ ଟିକେ ଆଣିବାକୁ ମୋର ବି ମନେ ପଡ଼ିଲାନି। ଯାହା ବ୍ରିଜଟା ହେଲା, ମୋତେ ବହୁତ ସୁବିଧା ହେଲା ରୋଷେଇ କରିବାକୁ ଏଇ ଜାଗାରେ। କ'ଣ କଲି, ଲଙ୍କାଟା ବି ଏଇଠି ପକେଇବା। ପୁରା ମସ୍ତ ଆମ୍ବୁଲ ଦେଖ, ଏଇଥିରେ କେମିତି ଆଞ୍ଚୁଡ଼ି ହେଇଗଲା ମୋର। ଓଲୁ ପୋଡ଼ା ହେଉଛି ଭାରି, ଉପରେ ଆଟିଂ ଟିକେ କରିଦେଉଛି ନା, କିନ୍ତୁ ପୋଡ଼ା ହେଉଛି ଭାରି ସତରେ। ଏଇ ଜାଗାରେ ଆଣ୍ଟୁ ବାଜିଗଲା ମୋର କୁଣ୍ଟାରେ। ହଉ ଚାଲ, ଆମ୍ବୁଲ ଏଇଠି, ଆମ୍ବୁଲ ବଢ଼ିଆ ମସ୍ତ ଅଛି ଆମ୍ବୁଲଟା। ଆଉ ପିଆଜ ବି ଏଇଠି କାଟି ସାରିଲି ହେଲା, ପିଆଜ କାଟି ସାରିଲି, ପିଆଜ ଲଙ୍କାଟା ଅଛି। ପାଣି ତୋରାଣି ଟିକେ ପକେଇଦେବା, ଆଉ ଟିକେ ଆଗକୁ ଅଜାଡ଼ି ଦେବା ପାଣିରେ, ଠିକ୍ ଅଛି। ପଖାଳଟାକୁ ଟିକେ ଏଇଟା ଅଜାଡ଼ିଲେ ଭାତ ଯାଉଛି, ଆଉ ଟିକେ ପାଣି ଟିକେ ଅଜାଡ଼ିବାକୁ ପଡ଼ିବ ଦେହରେ ହେଲା। ଚାଲ, ଏଥିରୁ ଟିକେ ତୋରାଣି କାଢ଼ିଦେବା, ଟିକେ ଏଥିରୁ କାଢ଼ିବା, କାରଣ ଚକଡ଼ିବା ନା, ତୋରାଣିଟା ନହେଲେ ଭଲ ଲାଗିବନି। ଏ ଅଧିକ କରିଦେଲେ ଆଉ ପାଣି ତ କାଢ଼ିବା, ଅଧିକ ପାଣି ହେଇଗଲା। ଆଉ ଚକଡ଼ିଆ ପକେଇକି ଆମ୍ବୁଲ ଲୁଣ ଲଙ୍କା ପକେଇକି ଚକଡ଼ିଆ ଭଲ ଚକଡ଼ିଆ, ନ ଚକଡ଼ିଲେ ଭଲ ଲାଗିବନି ହେଲା। ଆଉ ଚକଡ଼ିଆ ପଡ଼ିବ ଭଲସେ ପଡ଼ିବ, ମାନେ ଖାଇବାଟା ଟେଷ୍ଟ ଆସିବ, ବହୁତ ଟେଷ୍ଟ, ନହେଲେ ଆସିବନି। ସେଥିପାଇଁ ଆଉ ଟିକେ ଭଲ ଯେ ଆଚାରଟା ଚକଟି, ଲଙ୍କାଟା ଟିକେ ଭଲ ଚକଡ଼ିକି ଆଉ ରେଡ଼ି ଦେଖିଲ, ସତରେ ବାସ୍ନା ଭଲ ହେଉଛି। ଆଉ ଚାଲ ଖାଇବା ଆଉ ବଢ଼ିଆ ମାରିକା ଆଉ ହେଲା। ସହିତ ଆମ୍ବୁଲ ଟିକେ ଚାଟିଆ, ଆମ୍ବୁଲ ନେଇକି ଚାଟିଆ ଟିକେ ପକା, ସବୁ ଜାଗାରେ ତଳେ ପକେଇଦେବା ଟିକେ। ଆଉ ବାଦଲ ମୋ ସାଙ୍ଗରେ ଯେତେବେଳେ ଆସିବ, ମୁଁ ସେ ମୋତେ କହିବ ତଳେ କେତେ ଥର ପକଉଛୁ, 3-4 ଥର ପକେଇ ଦେଇଥିବି। ଗୁଣ୍ଡ ମାଟି ଦେଖୁନ ପଡ଼ିଯାଇଛି ଗୁଣ୍ଡ ମାଟି, କାରଣ ଗଛ ପତ୍ର ଅଛି ନା ଉପରେ। ଚଲେଇବା। ଆମ୍ବୁଲ ମସ୍ତ। ଆଉ ସତରେ ବହୁତ ଦିନ ପରେ ଖାଉଛି ଏମିତି ପଖାଳ ଆସିକି ଏ ଜାଗାରେ। ଆଉ ଏ ଜାଗାରେ ତମ୍ପ ସାପ ବହୁତ ରହନ୍ତି, ଆଉ ଦେଖାଯିବେନି। ଆଉ ଖରା ଦିନ ସବୁ ଆସିବନି, ରୁଆରେ ସରିଗଲା ପରେ ସେ ବାହାରିବେ। ଜାଗା ବଢ଼ିଆ ହେଲାନି ଦେଖୁନ। ଏପଟେ ନଦୀ ରହିଲା, ଶଙ୍କୁଟା ଏମିତି ହେଇଛି ହେଲା, ଶଙ୍କୁଟା ଏମିତି ଅଛି। ତାର ଏପଟେ ନଦୀ, ଏପଟେ ସବୁ ବିଲ। ଦେଖ ଏ ଜାଗାର ଭିଉଟା ବି ଏମିତି ଅଛି, ବସିକି ଖାଇବା ପାଇଁ ଭଲ ସୁବିଧା ହେବ ଏ ଜାଗାରେ। ତ ଦେଖୁଛ ନା ନାଇଁ, ଏ ଜାଗାରେ ମସ୍ତ ଭିଉଟା। ତ ଦୂରକୁ ଯାଇକି ଆପଣଙ୍କୁ ବି ଦେଖେଇ ଦେଉଛି ହେଲା। ଏପଟେ ମୁଁ ସାଇକେଲ ରଖିଛି ମୁଁ ଏଇ ଜାଗାରେ, ଦେଖ ମସ୍ତ ଆସୁନି ଭିଉଟା। ଏଇ ଜାଗାରେ ରୋଷେଇ ପତ୍ର ଖିଆପିଆ କରିବ, ମସ୍ତ ଲାଗିବ। ତ ଆଗକୁ ଆମେ ଆଗକୁ ଆଗକୁ ସବୁ କରିବା, ଆଉ ସବୁ ଦେଖିବେ। ଆଉ ଚାଲ ଯିବା ଖାଇସାରି। ମୋତେ ବାହାର ଜାଗାରେ, ବିଲ ଜାଗାରେ ସବୁ ଖାଇବାକୁ ଭଲ ଲାଗେ। ହଁ, ଏଇ କଥା, ବାହାର ଜାଗାରେ ଖାଇଲେ କ'ଣ କି ଯେଉଁ ଆତ୍ମା ଗୁଡ଼ା, ପ୍ରେତ ଆତ୍ମା କହନ୍ତି, ସବୁ ବାହାରନ୍ତି। ଏଇ ଜାଗାରେ ବି ଅଛନ୍ତି, ମୁଁ ଜାଣିଛି। ଗୋଟେ ବର୍ଷ 3-4 ବର୍ଷ ତଳ କଥା, ମାନେ ଏଇ ଜାଗାରେ ଆମେ ସେପଟେ ବିଲ କରୁଥିଲୁ ହେଲା। ଏଇ ରାସ୍ତାଟା ଚାଲି ଚାଲି ଗଲା, ଠିକ୍ ଅଛି। ଆମେ ଯେତେ ଡାକିଲୁ ଟୋଟାଲ୍ ଶୁଣିଲାନି। ରାତ 11, 11:30 ହେଲି, ସବୁ ଲୋକ ଦେଖିକି ଚାଲି ଚାଲି ଗଲା। ଦେଖିଲେ କିଏ ଗଲା କିଏ ଜାଣିନାହାନ୍ତି। ଯେତେ ଡାକିଲେ କିଏ ଶୁଣିଲେନି, କିନ୍ତୁ ଚାଲି ଚାଲି ଆଇଲା, ମାନେ ସିଆଡ଼ୁ ଚାଲି ଚାଲି ଆଇଲା। ଏଇ ଯେଉଁ ଆଗରେ ଦେଖ, ଆଗର ପ୍ରକାଶ ଦେଖିଥିବି, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିବି ଲିମ୍ବ ଗଛ, ସେଇ ଜାଗା ଯାଏଁ ଗଲା। ଆଉ ସେଇଠୁ କୁଆଡ଼େ ଗଲା ହାରି କେହି ଆଉ ଦେଖିନାହାନ୍ତି ତାକୁ, ସତରେ କେହି ଆଉ ଦେଖିନାହାନ୍ତି। ଆଶ୍ଚର୍ଯ୍ୟଜନକ କଥା। ଆଉ 3-4 ବର୍ଷ ତଳର କଥା ମୁଁ କହୁଛି। ପଖାଳ ଆଉ ଆମ ଗରିବମାନଙ୍କର ଏ ଯେଉଁ ଖାଇବାଟା ସବୁଠୁ ଟେଷ୍ଟ ଅଲଗା। ଆମ ବିଲର ଭାଇ ସମସ୍ତେ, ମୋତେ ତ ଆଚାର ଖାଇବାକୁ ବହୁତ ଭଲ ଲାଗେନି ଯେ, କିନ୍ତୁ ଯେତେବେଳେ ଖାଇବି ତାକୁ ପୁରା କାମୁଡ଼ି କାମୁଡ଼ି ସେ ଆମ୍ବୁଲ ପୁରା ନଷ୍ଟ କରିଦେବି। କିନ୍ତୁ ଝିଅ ପିଲାଙ୍କର ବହୁତ ପସନ୍ଦ ଆଚାର, ସେଥିପାଇଁ ତ ଗୁପଚୁପ ଅଧିକ ବେପାର ହୁଏ ନା ନାଇଁ। ଏ ମାଟି କାହିଁ ଗଦି ଆଜି ବୋଧେ କଡ଼ା ହେଇକି ରାସ୍ତା ତିଆରି ହବ ଏ ବିଲକୁ। ଅଲରେଡ଼ି ଆଉ ଭାତ ନାହିଁ, ସେଟା ଖିଆ ପିଆ ସଇଲି ହେଲା। ପାଣି ପିଆ ଆଉ। ହଉ, ହଣ୍ଡା ହାଣ୍ଡି ଆଣିନି ରୋଷେଇ କରିବାକୁ। ମୁଁ କହିଲି ନାଇଁ, ଆଜି ରୋଷେଇ କରିହବନି, ଜାଗାଟା ଜାଳ ଥିବ କି ନଥିବ, ରୋଷେଇ ଆଇଟମ୍ କରିନି, ପଖାଳ ନେଇଥିଲି। ଆଉ ଚିକେନ୍ ହେଇଥାନ୍ତା କହିଥିଲେ ମୁଁ ନେଇଯାଆନ୍ତି। ହଉ, ଖାଇବା ଅଲରେଡ଼ି ସରିଲା, ଆକୁ ସବୁ ଧୁଆ ଧୁଇ କରିଦେବା।
ଆଉ ଗୋଟେ ଆଡ଼ି କରିଦେବା ଶଙ୍କୁଡ଼ି, କାହିଁକିନା ଏଠି ବସା କରିବେ ନା ଲୋକ। ହେଲା, ଶଙ୍କୁଡ଼ି ତ ଗୋଟିଏ ଆଡ଼ି କରିଦେବା।
ଖାଇସାରିଲେ ପଖାଳ?
ହଁ।
ପଖାଳ ଆଣିଥିଲୁ ନା କ'ଣ ସେ ଦେଖିବାକୁ ଆଣିଥିଲୁ ତାକୁ କିଏ?
ଯାହା ଆଣିଥିଲି ଯୋଡ଼ିନାକୁ, ମୋ ପାଇଁ ହେଇଗଲା ଆଉ।
ତାଙ୍କ ପେଟକୁ ସିଏ ଆଣିଥିଲେ ନା ଆଉ।
ଏ ଯେଉଁ ବଳକା ମାଲ, ଠିକ୍ ଅଛି, ବଳକା ମାଲ ତକ। ଆଉ ପିଆଜଟା ରହିଲା, ଏବେ ପୁରୀଟା ପିଆଜଟା ପୁରା ବଳକା ମାଲ। ସେଥିରେ ପଶିଗଲା ସବୁ ଜିନିଷ, ଯାହା ପଶିବା କଥା ପଶିଲା। ତ ଏଇ ଜାଗାରେ ବ୍ୟାଗଟା ରଖିଦେବା। ହେଲା, ପାଣି ପିଇବ ନଉନ ଯାଇକି। ପାଣି ମାଡ଼ିଗଲି, ଏଇ ବିଲ ମାଡ଼ିନି, ଇଏ ମାଡ଼ିନି, ସେପଟ ପାଣି ହେଇଛି, ଏପଟ ପାଣି ହେଇଛି। ପାଣି ଆସିବାକୁ ନାହିଁ, ପାଣି ଆଇଲେ ମାଡ଼ିବ। ଇଏ ଯାହା ଜକେଇକି ଏତିକି ପାଣି ହେଇଛି, ଚାରିପଟ ପାଣି ହେଇଛି ନା, ଏ ଜକେଇକି ଏତିକି ଏତିକି ପାଣି ହେଇଛି। ହଉ, ପାଣି ଆଇଲେ ଯେଉଁ ଲାଗିବ ସବୁଆଡ଼େ। ଆଉ ହଳ ଟ୍ରାକ୍ଟର ତ ସିଆଡ଼େ ରୁଆ ରୁଇ ଷ୍ଟାର୍ଟ ହେଇଗଲି। ଏଇ ତିନି ଚାରିଟା ବିଲ ଛାଡ଼ିକି ଦେଖ, ରୁଆ ରୁଇ ଷ୍ଟାର୍ଟ ହେଇଗଲି। ଏଇଟା ତ ରହିଲା, ଏଇ ସବୁ ପାଣି ମାଡ଼ିବ ଆସ୍ତେ ଆସ୍ତେ ହେଇକି ଆଉ। ଓକେ, ଏପଟେ ବି ରୁଆ ରୁଇ ଶେଷ, ଏପଟେ ରୁଆ ରୁଇ ଶେଷ। ପାଣି ଆଇଲେ ତ କ'ଣ କରିବୁ ଗୋଟେ, ଆଉ ପାଣି ଆସିବାକୁ ଟିକେ ସମୟ ଲାଗିବ ନା ସବୁବେଳେ। କାହିଁକିନା ଆମର ଯେଉଁ ଭାଇ ବିଲ ଗଭର୍ଣ୍ଣମେଣ୍ଟ ଯେଉଁ କହିଲେ, ଯେଉଁଟା କହିଥିଲି, ପାଣି ଆସୁନି ପ୍ରାୟ ଆଗ ପରିଆ, ଭାରି ହଇରାଣ ଆମେ ହେଉଛୁ। ହଉ, ଚାଲ ଯିବା ଏବେ, ଠିକ୍ ଅଛି। ମୁଁ ରହିବି ଏଇନେ ଘଣ୍ଟେ ପରିଆ, 2 ଘଣ୍ଟା ପରିଆ। ତାପରେ ସେ ଜଟଟା ଆମର ସେ ଯିବେ ଘରକୁ। ହେଲା, ଏଇଟା ଖୋଳା ହେଇଛି, ପାଣି ନଈରୁ ଯାଉଛି, ନଈରୁ ଆସ୍ତେ ଆସ୍ତେ ପାଣି ଯାଉଛି। ହେଲା, ବିଲ ଭିତରେ ପଉଛି କି ବନ୍ଦେଇ ଦେବ ବୋଲି ରହିବାକୁ ପଡ଼ିବ ଆମକୁ ଏଠି। ଏଠି ମୋତେ ରହିବାକୁ ପଡ଼ିବ ଏମିତି 3 ଘଣ୍ଟା। ହଉ ଭାଇ, ସମସ୍ତେ ଯିଏ ଯୁଆଡ଼େ ଗଲେଣି ହେରି, ମୁଁ ଏକୁଟିଆ ବଇଛି। ହଁ, ବଇଛି ନା, ମୋ ମୁଣ୍ଡ ବିନ୍ଧା ହେଉଛି, ସବୁ ବିନ୍ଧା ହେଉଛି, କାହିଁକିନା ଖରାକୁ ଯାଇପାରିନି। କିନ୍ତୁ ଆଜି ଆଇଛି ଭାଇ, ତ ବିନ୍ଧା ହେଉଛି ମୁଣ୍ଡ ମୋର। ବସିବା ଘଣ୍ଟେ ଭଳିଆ ବସିକି ଯିବିନି ଘରକୁ। କେହି ନାହାନ୍ତି ନା, ଜଗିବାକୁ ପଡ଼ୁଛି ବିଲଟି। ଏପଟ ଟମାଟୋ ସବୁଆଡ଼େ ଲାଗିଛି ଟମାଟୋ। ଆଉ ଏ ଦୁଷ ଉଡ଼ୁଛି ଯେ, କାହିଁକିନା ଯେଉଁ ବାଲି ପୁରା ଦୁଷ ହେଇଯାଇଛି। ଦେଖୁନା, ଏଇ ଯେଉଁ ଦୁଷ ନାହିଁ କି, ଏ ଦେଖ ଦେଖ, ଦୁଷ ଦେଖ ଦେଖ, ଦୁଷ କୋଉଠି ଦେଖୁଛ? ପୁରା ଦୁଷ ଉଡ଼ୁଛି। ଆଉ କ୍ୟାମେରା ଜଣା ପଡ଼ୁଛି ନା ମୁଁ ଜାଣିନି, ମାନେ ମୋବାଇଲ ମୋର। ଖରାରେ ଯାଇ ହେଉନି, ଆଉ ଏ ଦୁଷ ଉଡ଼ୁଛି, ଭାରି କଷ୍ଟ ହେଉଛି। କିନ୍ତୁ ଗୋଟେ ଘରକୁ ଯାଇ ହେରି ନା ଡ୍ରେସ୍ଟା ନେବି ମାନେ ବାଟରେ ଭାବୁଛି। ମୋ ନାଁ ସୁକାନ୍ତ ମିସ୍ତ୍ରୀ। ଆଉ କ'ଣ ଜାଳ ଆଣିଲ? ଯାଉଛ ଘରକୁ ବୋଧେ? ହଁ, ଚାଲ। ଆଉ ଭେଣ୍ଡି ତମର ନାହିଁ? ସେଇଠି ଥିଲା ଆମ୍ବ, ସେଇଠି ଥିଲା ବୋଧେ ଭେଣ୍ଡି।
ଭେଣ୍ଡି ପକେଇଥିଲି, ତାକୁ ଭାଙ୍ଗି ଦଉ।
ହଉ ଚାଲ। ଓ, ପାଣି ମୋତେ ପିଇ ଦେଇକି ଯିବା। ମୁହଁଟା ଦେଇଛି ପୁରା, ମୁହଁ ନଦେଲେ ପୁରା ଅସୁବିଧା ହେଇଯିବ। ମୁହଁଟା ଦେଇଦେଇ। ହଉ ଭାଇ, ତ ଘରକୁ ଯାଇକି ଦେଖା କରୁଛି କ'ଣ ହଉଛି ହେଲା। ଓହୋ, କି ଖରା, ଝାଇଁ ଉଠେଇ ଦଉଛି ଏକାଥରକେ। ଚାଲ ଯିବା ଘରକୁ ଏବେ। ତ ଘରକୁ ଆସିକି ବ୍ୟାଗ୍ ଏଇଠି ଥୋଇ ସାରିଲି। ତ ଏଇଠି ବ୍ୟାଗ୍ ରହିଲା, ଆଉ ଛଡ଼ୁଟା ବି ରହିଲା, ଭିଡ଼ିଓ ଷ୍ଟାଣ୍ଡଟା ଏଇଟା ରହିଲା। ଆଉ ଇଏ କଦଳୀ କାନ୍ଦି ବୋଉ ବାପା ଆଣିଥିଲ। ଏ କଞ୍ଚା ନା, ଇଏ ଯେ କଞ୍ଚା ନା ପାଚିଲାଟା ଯୋଉ ଆନ୍ଧ୍ର?
କିଛି ଜାଣିପାରୁନି, ବନ୍ତଳ କଦଳୀ କି କଞ୍ଚା ପାଚିଲା।
ହଉ, ଭାତଟା ଯୋଉଟା ଖାଇଦେବା ଆଗେ, ଏତେବେଳେ ହେଲି।
କଣ କରୁଥିଲ କି?
ହୁଁ।